ସେତେବେଳେ ଜୁଲାଇ ମାସ ଥିଲା ଏବଂ ସମଗ୍ର ବିଶ୍ୱ ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ପାଇଁ ପୁରୀକୁ ଆସୁଥିଲେ। ଯାଜପୁରର ମହାପାତ୍ର ପରିବାର ପାଇଁ ଏହା ପ୍ରଥମ ଥର ପୁରୀରେ ରଥଯାତ୍ରା ଅନୁଭବ ଥିଲା। ମହାପାତ୍ର ବାବୁ, ତାଙ୍କ ପତ୍ନୀ ପ୍ରିୟା ଏବଂ ସେମାନଙ୍କର ଦୁଇ ସନ୍ତାନ, 12 ବର୍ଷୀୟ ତାନ୍ୟା ଏବଂ 8 ବର୍ଷୀୟ ରବି ଅତ୍ୟନ୍ତ ଉତ୍ସାହିତ ଥିଲେ। ସେମାନେ ମନ୍ଦିରଠାରୁ ଅଳ୍ପ ଦୂରରେ ଏକ ଛୋଟ ପାରମ୍ପରିକ ଅତିଥି ଭବନରେ ଏକ କୋଠରୀ ବୁକ୍ କରିଥିଲେ। ଗେଷ୍ଟ ହାଉସ୍ର ନାମ ଥିଲା ଆନନ୍ଦ କୁଟୀର। ନାମଟି ଆନନ୍ଦ ଥିଲା, କିନ୍ତୁ ସେମାନେ ଭିତରକୁ ପାଦ ଦେବା ମାତ୍ରେ ପ୍ରିୟା ଏକ ଅଦ୍ଭୁତ ଶୀତଳତା ଅନୁଭବ କଲେ। ବାହାରର ଆର୍ଦ୍ର ଗରମଠାରୁ ସମ୍ପୂର୍ଣ୍ଣ ବିପରୀତ। ଅତିଥି ଭବନଟି ପୁରୁଣା କାଠ ଏବଂ ଭାରୀ ପରଦାରେ ସଜ୍ଜିତ ଥିଲା। ସ୍ୱାଗତ ସଭାରେ କେହି ସେମାନଙ୍କୁ ସ୍ୱାଗତ କରିବାକୁ ନଥିଲେ, କିନ୍ତୁ ଏକ ପୁରୁଣା ଘଣ୍ଟା ବାଜିଲା ଏବଂ କିଛି ସମୟ ପରେ ଏକ ମଳିନ କୋଠରୀରୁ ଜଣେ ବୃଦ୍ଧ ଧଳା କେଶ ବିଶିଷ୍ଟ ବ୍ୟକ୍ତି ବାହାରି ଆସିଲେ। ତାଙ୍କ ଆଖି ଭିତରକୁ ପଶି ଯାଇଥିଲା ଏବଂ ସେ କେବଳ ଗୋଟିଏ ଶବ୍ଦ କହିଲେ, "ମହାପାତ୍ର ବାବୁ।" ସେମାନଙ୍କ ରୁମ୍ରେ ଏକ ବଡ଼ ପୁରୁଣା ବେଡ୍ ଥିଲା, ଯାହା ଉପରେ ଏକ ଭାରୀ ଚାନ୍ଦୁଆ ଲାଗିଥିଲା। ଝରକାଟି ଗୋଟିଏ ଘନ ଗଛକୁ ଅଣଦେଖା କରୁଥିଲା। ଏହାର ଡାଳଗୁଡ଼ିକ ଛାତ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ବାୟୁରେ ଏକ ଅଦ୍ଭୁତ ବାସି ଏବଂ ପୁରୁଣା ଗନ୍ଧ ଥିଲା, ଯେପରି କେହି ବର୍ଷ ବର୍ଷ ଧରି ଏଠାରେ ନିଶ୍ୱାସ ନେଇନଥିଲେ। ପ୍ରଥମ ଦିନ ରଥଯାତ୍ରା ଦେଖିବାରେ ବିତିଗଲା। ବାହୁଡ଼ା ଯାତ୍ରା ଏକ ଅବିସ୍ମରଣୀୟ ଦୃଶ୍ୟ ଥିଲା। ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼, ଜୟଧ୍ୱନି ଏବଂ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ରଥର ଧୀର ଯାତ୍ରା ସବୁକିଛି ଦିବ୍ୟ ଥିଲା। ସନ୍ଧ୍ୟାରେ ମହାପାତ୍ର ପରିବାର କ୍ଳାନ୍ତ ହୋଇ ଅତିଥି ଭବନକୁ ଫେରିଆସିଲେ। ଏଥର ସେମାନେ ଅନୁଭବ କଲେ ଯେ ଯେପରି ଗେଷ୍ଟ ହାଉସ୍ କାନ୍ଥରେ ଏକ ଫୁସଫୁସ ଶବ୍ଦ ପ୍ରତିଧ୍ୱନି ହେଉଛି। ରାତ୍ରି ଭୋଜନ କରିବା ପରେ ରବି ଟିକିଏ ଭୟ ଅନୁଭବ କଲା। ସେ କହିଲା ଯେ ତାକୁ ଅଦ୍ଭୁତ ଶବ୍ଦ ଶୁଣାଯାଉଛି, ଯେପରି କେହି ଫୁସଫୁସ କରି କିଛି କହୁଛି। ମହାପାତ୍ର ବାବୁ ଏହାକୁ ଯାତ୍ରାର ଥକା ଏବଂ ପିଲାମାନଙ୍କର ଭ୍ରମ ଭାବରେ ଅଣଦେଖା କରିଦେଲେ, କିନ୍ତୁ ପ୍ରିୟାକୁ ଏକ ଅଜଣା ଭୟ ଘାରି ରହିଥିଲା। ତାନ୍ୟା ମଧ୍ୟ ଶୋଇପାରୁନଥିଲା। ସେମାନେ ଅନୁଭବ କଲେ ଯେ ଯେପରି କେହି ତାଙ୍କୁ ଦେଖୁଛନ୍ତି ଏବଂ ପ୍ରତି କିଛି ମିନିଟରେ ସେମାନଙ୍କୁ ଲାଗୁଥିଲା ଯେପରି କୋଠରୀର ଲାଇଟ୍ ମଳିନ ହୋଇଯାଉଛି ଏବଂ ତାପରେ ସ୍ୱାଭାବିକ ହେଇଯାଉଛି। ରାତି ଅଧରେ ପ୍ରିୟା ଉଠି ପଡ଼ିଲା। ସେ ଶୁଣିଲେ ଯେ କେହି ଜଣେ ତାଙ୍କ ନାମ ନେଇ ଡାକୁଛନ୍ତି, "ପ୍ରିୟା, ପ୍ରିୟା।" ସ୍ୱରଟି ବହୁତ ମୃଦୁ ଥିଲା, କିନ୍ତୁ ଏହା ଏତେ ସ୍ପଷ୍ଟ ଥିଲା ଯେ ତାଙ୍କୁ ଲାଗୁଥିଲା ଯେପରି କେହି ତାଙ୍କ କାନ ପାଖରେ କଥା ହେଉଛି। ସେ ଚାରିପାଖକୁ ଚାହିଁଲେ। ମହାପାତ୍ର ବାବୁ ଶୋଇଛନ୍ତି, ପିଲାମାନେ ମଧ୍ୟ ଗଭୀର ନିଦ୍ରାରେ ଶୋଇଛନ୍ତି। କିନ୍ତୁ ତାପରେ ସେ ଏକ ଛାଇ ଦେଖିଲେ। ରବି ଶୋଇଥିବା ବିଛଣା ପାଖରେ କିଛି ସମୟ ପାଇଁକି ଏକ ଅନ୍ଧାରରେ ଛାଇଟିକି ଦେଖିବା ପାଇଁ ପାଇଲେ ଏବଂ ତାପରେ ଏହା ଅଦୃଶ୍ୟ ହୋଇଗଲା। ତାଙ୍କର ହୋସ୍ ଉଡ଼ିଗଲା। ସେ ଉଠି ପଡ଼ିଲେ, ପାଣି ପିଇ ପୁଣି ଶୋଇବାକୁ ଚେଷ୍ଟା କଲେ, କିନ୍ତୁ ସେ ଏକ ଅଦ୍ଭୁତ ନୀରବତା ଅନୁଭବ କରୁଥିଲେ। ଝରକା ଦେଇ ପବନ ଆସୁଥିବା ପତ୍ରର ଶବ୍ଦ ନୁହେଁ, ବରଂ କାହାର ନିଶ୍ୱାସ ନେବାର ନରମ ଶବ୍ଦ ଭାସି ଆସୁଥିଲା। ପରଦିନ ସକାଳେ ଜଳଖିଆ ଟେବୁଲରେ ପ୍ରିୟା ତାଙ୍କ ରାତିର କାହାଣୀ କହିଲେ। ମହାପାତ୍ର ବାବୁ ପୁଣି ଏହାକୁ ଏକ ଭ୍ରମ ବୋଲି ଖାରଜ କରିଦେଲେ, କିନ୍ତୁ ରବି ଏବଂ ତାନ୍ୟା ପରସ୍ପରକୁ ଦେଖିଲେ। ରବି କହିଲେ ଯେ ସେ ସାରା ରାତି ପାଦର ଶବ୍ଦ ଶୁଣୁଛନ୍ତି ଏବଂ ତାନ୍ୟା କହିଲେ ଯେ ତାଙ୍କୁ ଲାଗୁଛି ଯେ ଯେପରି କେହି ତାଙ୍କ କେଶକୁ ଟାଣୁଛି ଏବଂ ତାଙ୍କ କାନରେ କିଛି କହିଦେଇ ଯାଉଛି, କିନ୍ତୁ ସେ କିଛି ବୁଝିପାରିଲେ ନାହିଁ। ସେଦିନ ସେମାନେ ପୁରୀରେ ବୁଲିବାକୁ ନିଷ୍ପତ୍ତି ନେଇଥିଲେ। କୋଣାର୍କ ମନ୍ଦିର ଏବଂ ଚିଲିକା ହ୍ରଦ ପରିଦର୍ଶନ କରିବା ପରେ ସେମାନେ ସନ୍ଧ୍ୟାରେ ଅତିଥି ଭବନକୁ ଫେରିଆସିଲେ। ଏଥର ପରିବେଶ ଆହୁରି ଭୟଙ୍କର ଥିଲା। ଅତିଥି ଭବନ ଶାନ୍ତ ଥିଲା, ଯେପରି କେହି ସେଠାରେ ନାହାନ୍ତି ଏବଂ ବାୟୁରୁ ପ୍ରବଳ ପବନ ବହିବା ସତ୍ତ୍ୱେ ଭିତରର ବାୟୁ ସମ୍ପୂର୍ଣ୍ଣ ସ୍ଥିର ଏବଂ ଶ୍ୱାସରୁଦ୍ଧ ଥିଲା। ପ୍ରଥମେ ତାନ୍ୟାଙ୍କ କୋଠରୀରୁ ଏକ ଜୋରରେ ଚିତ୍କାର ଶୁଭିଲା। ମହାପାତ୍ର ବାବୁ ଏବଂ ପ୍ରିୟା ତାଙ୍କ କୋଠରୀକୁ ଦୌଡ଼ିଲେ। ତାନ୍ୟା ଭୟରେ ଥରି ଉଠିଥିଲା ଏବଂ ବିଛଣାର କୋଣରେ ଡରିଯାଇ ବସିଥିଲା। ସେ କହିଲା ଯେ କେହି ବିଛଣା ତଳୁ ତା ଗୋଡ଼ ଧରୁଛି ଏବଂ ଯେତେବେଳେ ସେ ତଳକୁ ଚାହିଁଲେ, ସେ ଦୁଇଟି ଝଲସୁଥିବା ଆଖି ଦେଖିଲେ, ଯାହା ତୁରନ୍ତ ଅଦୃଶ୍ୟ ହୋଇଗଲା। ମହାପାତ୍ର ବାବୁ ଟର୍ଚ୍ଚ ଲାଇଟ୍ ସାହାଯ୍ୟରେ ତଳକୁ ଚାହିଁଲେ। କିଛି ନଥିଲା, କିନ୍ତୁ ସେ ଶୁଖିଲା ଫୁଲ ପରି ଏକ ଅଦ୍ଭୁତ ସାମାନ୍ୟ ମିଠା ବାସ୍ନା ପାଇଲେ। କିଛି ମିନିଟ୍ ପରେ ରବିଙ୍କ କୋଠରେ ଏକ ଖେଳଣା ତଳେ ପଡ଼ିବାର ଶବ୍ଦ ଶୁଭିଲା। କିନ୍ତୁ ଏହା କେବଳ ପଡ଼ିବାର ଶବ୍ଦ ନଥିଲା, ବରଂ ଯେପରି ଶୁଭୁଥିଲା କେହି ଜାଣିଶୁଣି ଏହାକୁ ଫିଙ୍ଗି ଦେଇଛନ୍ତି। ପ୍ରିୟା ସେଠାରେ ପହଞ୍ଚି ଦେଖିଲେ ଯେ ରବିର ପ୍ରିୟ ଟେଡି ବିୟର, ଯାହା ବିଛଣାରେ ରଖାଯାଇଥିଲା, ତାହା ଏବେ ତଳେ ପଡ଼ିଛି ଏବଂ ତା ବେକରେ ଏକ ପୁରୁଣା ମଇଳା ରିବନ ବନ୍ଧା ହୋଇଛି। ରବି ଶପଥ କରି କହିଲା ଯେ ସେ ଏହାକୁ ଛୁଇଁ ନାହିଁ ଏବଂ ସେ କେବେ ବି ରିବନ ଦେଖିନାହିଁ। ରାତି ଅଧିକ ଅନ୍ଧାର ହୋଇଯାଉଥିଲା ଏବଂ ଅତିଥି ଭବନର ବାୟୁମଣ୍ଡଳରେ ଏକ ଅଦ୍ଭୁତ ଉତ୍ତେଜନା ଥିଲା। ମହାପାତ୍ର ବାବୁ ଆଉ ଏହାକୁ ଏକ ଭ୍ରମ ବୋଲି ଭାବୁନଥିଲେ। ସେ ପ୍ରିୟାକୁ କହିଲେ ଯେ ସେମାନେ ଏଠାରୁ ଯଥାଶୀଘ୍ର ଚାଲିଯିବେ। ଠିକ୍ ସେତିକି ବେଳେ ଅତିଥି ଭବନ କରିଡରରୁ ଏକ ଜୋରରେ ହସ ଶୁଭିଲା, ଏକ ଥଣ୍ଡା ଭୟଙ୍କର ହସ, ଯାହା ଦେହର ରୁମକୁ ଥରାଇ ଦେଉଥିଲା। ହସ ପ୍ରଥମେ ଧୀରେ ଧୀରେ ଥିଲା, ତାପରେ ଏହା ସେମାନଙ୍କ କୋଠରୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସିଲା, ଯେପରି କିଛି ଅଦୃଶ୍ୟ ଶକ୍ତି ଚାଲୁଛି। ମହାପାତ୍ର ବାବୁ ଦ୍ୱାର ବନ୍ଦ କରି ଭିତରକୁ ତାଲା ପକାଇଦେଲେ, କିନ୍ତୁ ତାଙ୍କୁ ଲାଗିଲା ଯେପରି କୌଣସି ଅଦୃଶ୍ୟ ଆତ୍ମା କବାଟକୁ ଠେଲି ଦେଉଛି। କୋଠରୀରେ ଥିବା ପୁରୁଣା ଆଲମାରି ହଠାତ୍ ଦ୍ରୁତ ଗତିରେ ଥରିବାକୁ ଲାଗିଲା ଏବଂ ଏହାର ଦ୍ୱାର ଧୀରେ ଧୀରେ ଖୋଲିବାକୁ ଲାଗିଲା, ଯେପରି କେହି ଜଣେ ଭିତରୁ ସେଗୁଡ଼ିକୁ ଖୋଲୁଛି। ପ୍ରିୟା ଭୟରେ ପିଲାମାନଙ୍କୁ ନିଜ ବାହୁରେ ଜୋରରେ ଜାବୁଡ଼ି ଧରିଲେ। ଆଲମାରି ଭିତରେ ଅନ୍ଧାରରେ ସେମାନେ ଏକ ଅସ୍ପଷ୍ଟ ଛାଇ ଦେଖିବାକୁ ପାଇଲେ, ଜଣେ ମହିଳାଙ୍କ ଛାଇ, ବିକ୍ଷିପ୍ତ କେଶ ଏବଂ ଖାଲି ଆଖି, କିନ୍ତୁ ସେମାନଙ୍କ ମଧ୍ୟରେ ଏକ ଭୟଙ୍କର ଚମକ ଥିଲା। ଧୀରେ ଧୀରେ ସେଇ ଛାଇଟି ପ୍ରିୟା ଆଲମାରିରୁ ବାହାରି ଘରର ମଧ୍ୟଭାଗରେ ଠିଆ ହେଲା। ଘରର ତାପମାତ୍ରା ହଠାତ୍ ଏତେ ହ୍ରାସ ପାଇଲା ଯେ ତାଙ୍କ ନିଶ୍ୱାସରୁ ଧୂଆଁ ବାହାରିବାକୁ ଲାଗିଲା। ପ୍ରିୟା ନିର୍ବାକ ହୋଇଗଲା ଏବଂ ମହାପାତ୍ର ବାବୁ ସାହସ ସଂଗ୍ରହ କରି ପଚାରିଲେ, "ତୁମେ କିଏ? ଆମଠାରୁ କ'ଣ ଚାହୁଁଛ?" ଛାଇ ଉତ୍ତର ଦେଲା ନାହିଁ, କିନ୍ତୁ ହାତ ଉଠାଇ ନୀଚ ସ୍ୱରରେ କହିଲା, "ଏହା ମୋ ଘର। ତୁମେ ସମସ୍ତେ ଏଠାରୁ ଚାଲିଯାଅ, ନଚେତ୍।" ଶେଷ ଶବ୍ଦଟି ଏକ ଭୟଙ୍କର ସ୍ୱରରେ ପରିଣତ ହେଲା, ଯାହା ତାଙ୍କ ମନରେ ପ୍ରତିଧ୍ୱନି ସୃଷ୍ଟି କଲା। ଠିକ୍ ସେତିକି ବେଳେ ରବିର ଟେଡି ବିୟର, ଯାହା ସହିତ ଏକ ସେଲ୍ ବନ୍ଧା ହୋଇ ରହିଥିଲା, ତା ହାତରୁ ଖସି ତଳକୁ ପଡ଼ିଗଲା। ମହାପାତ୍ର ବାବୁ ସାହସ ସଂଗ୍ରହ କଲେ। ତାଙ୍କୁ ମନେ ପଡ଼ିଲା ଯେ ସେ ଅତିଥି ଗୃହ ମାଲିକଙ୍କଠାରୁ ଶୁଣିଥିଲେ ଯେ ଏହି ଅତିଥି ଗୃହ ବହୁତ ପୁରୁଣା ଏବଂ ଥରେ ଜଣେ ମହିଳା ଏଠାରେ ଆତ୍ମହତ୍ୟା କରିଥିଲେ, କାରଣ ତାଙ୍କୁ କେହି ବିଶ୍ୱାସଘାତ କରିଥିଲେ ଏବଂ ତାଙ୍କ ପରିବାର ଲୋକ ତାଙ୍କୁ ଅଲଗା କରିଦେଇଥିଲେ। ହୁଏତ ସେଇ ଆତ୍ମା ଏଠାରେ ଘୁରି ବୁଲୁଛି ଏବଂ ଶାନ୍ତି ଖୋଜୁଛି। ତା ଘରକୁ ଆସୁଥିବା ଯେକୌଣସି ବ୍ୟକ୍ତିଙ୍କୁ ତାର ଦୁଃଖ ଜଣାଉଛି। ମହାପାତ୍ର ବାବୁ ତାଙ୍କର ପରିବାରକୁ ଚାହିଁ କହିଲେ, "ଆମକୁ ଏଠାରୁ ତୁରନ୍ତ ବାହାରି ଯିବାକୁ ପଡ଼ିବ।" ସେ ପ୍ରିୟାକୁ ପିଲାମାନଙ୍କୁ ଧରିବାକୁ କହିଲେ ଏବଂ ଧୀରେ ଧୀରେ ଦ୍ୱାର ଖୋଲିଲେ। ଯେତେବେଳେ ସେ ଦ୍ୱାର ଖୋଲିଲେ, କରିଡର ଅନ୍ଧାରରୁ ଅନ୍ଧାର ହୋଇଗଲା ଏବଂ ତାଙ୍କୁ ଲାଗିଲା ଯେପରି ଏକ ଅଦୃଶ୍ୟ ହାତ ତାଙ୍କୁ ଠେଲି ଦେଉଛି। ସେ କୌଣସି ପ୍ରକାରେ ଅତିଥି ଗୃହରୁ ବାହାରକୁ ଦୌଡ଼ି ପଳାଇ ଆସିଲେ। ବାହାରେ ପ୍ରାୟ ସକାଳ ହୋଇଯାଇଥିଲା ଏବଂ ସୂର୍ଯ୍ୟର ପ୍ରଥମ କିରଣ ଦୃଶ୍ୟମାନ ହେଉଥିଲା। ଅତିଥି ଗୃହରୁ ବାହାରକୁ ଆସି ସେ ଆଶ୍ୱସ୍ତିର ନିଶ୍ୱାସ ମାରିଲେ। ସେ ପଛକୁ ଚାହିଁଲେ। ଆନନ୍ଦ କୁଟୀର ନାମଟି ଏବେ ତାଙ୍କୁ ଏକ ଭୟଙ୍କର ପରିହାସ ପରି ମନେ ହେଉଥିଲା। ସେ ଦେଖିଲେ ଯେ ଏକ ଅନ୍ଧ ବ୍ୟକ୍ତି ଗେଷ୍ଟ ଗୃହର ଝରକାରୁ ତାଙ୍କୁ ଦେଖୁଛି, ଯେଉଁଠାରେ ସେମାନଙ୍କର କୋଠରୀ ଥିଲା, ଏବଂ ତାପରେ ଧୀରେ ଧୀରେ ତାହା ଅନ୍ଧାରରେ ଉଭାନ ହୋଇଗଲା। ସେ ନିଷ୍ପତ୍ତି ନେଲେ ଯେ ସେ ତୁରନ୍ତ ପୁରୀ ଛାଡ଼ିଦେବେ। ତାଙ୍କର ଛୁଟି ଦିନର ଅଭିଜ୍ଞତା ଭୟଙ୍କର ହୋଇଯାଇଥିଲା, କିନ୍ତୁ ଅତି କମରେ ସେ ସୁରକ୍ଷିତ ତ ଥିଲେ। ସେମାନେ ପୁରୀର ବାହୁଡ଼ା ଯାତ୍ରାର ଅଭିଜ୍ଞତାକୁ ସର୍ବଦା ମନେ ରଖିବେ, କିନ୍ତୁ ସେହି ସମୟରେ ସେମାନଙ୍କର ଆନନ୍ଦ କୁଟୀରେ ବିତାଇଥିବା ଭୟଙ୍କର ରାତିକୁ କେବେ ଭୁଲି ପାରିବେ ନାହିଁ, ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟାବର୍ତ୍ତନ ଦିନ ଏକ ଅତିଥି ଭବନ ସେମାନଙ୍କ ଛୁଟିକୁ ଏକ ଭୟଙ୍କର ଦୁଃସ୍ୱପ୍ନରେ ପରିଣତ କରିଥିଲା। ହୁଏତ ସେହି ଅତିଥି ଭବନର ଆତ୍ମା ଏବେ ବି ସେଠାରେ ଘୁରି ବୁଲୁଛି ଆଉ ଏକ ଅବିଶ୍ୱାସୀ ଯାତ୍ରୀଙ୍କ ଅପେକ୍ଷାରେ ରହିଛି। ତ ଦର୍ଶକ ବନ୍ଧୁ, ଆଜିର ଏଇ ଛୋଟ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।